ନମସ୍କାର। ଆଜି ରଣପୁର ପ୍ରଜା ଆନ୍ଦୋଳନର ମହାନ ଶହୀଦ ରଘୁନାଥ ମହାନ୍ତିଙ୍କର ଜନ୍ମଦିନ। 1910 ମସିହା ଜୁଲାଇ 18 ତାରିଖରେ ସେ ବାଦଭୂଇଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ନଟବର ମହାନ୍ତି ଗଡ଼ବାଣୀକୁଳ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଥିଲେ। ତାଙ୍କ ସାଙ୍ଗ ଦିବାକର ପରିଡ଼ା ଓ ପ୍ରଜାମଣ୍ଡଳର ସମ୍ପାଦକ ରଘୁନାଥ ମହାନ୍ତି ଉଭୟ ମିଶି ରଣପୁରରେ ପ୍ରଜାମଣ୍ଡଳର ଏକ ବୈପ୍ଳବିକ ସଂଗଠନ ଗଠନ କରି ରାଜଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ଆଜି ଆମେ ତାଙ୍କୁ ମନେ ପକାଉଛେ ଏବଂ ଗୋଟିଏ କବିତା ମନେ ପଡ଼େ। ବିପ୍ଳବ ନିଆଁ ଜଳିଲା ସେଦିନ ଏଇ ବୀରଭୂମି ରଣପୁରେ, ମୈନାକ ଶିଖର ଶିଖରୀ ଥରିଲା ନର ନାରୀଙ୍କର ହାହାକାରେ, ମିଶିଲା ଲୋତକ ମନ୍ଦାକିନୀରେ, ମନେ ଅଛି ମୋର ମନେ ଅଛି। ଦେଖିଛି ସେସବୁ, ସହିଛି ସେସବୁ, ପାରିନି କାହାଠୁ କେବେ ଲୁହ ପୋଛି। ସହିଛି ଯେତକ ଅବିଚାର ଅତ୍ୟାଚାରୀର ଅତ୍ୟାଚାରରେ ହୋଇ ମୁହିଁ ତାରେ ଜରଜର। ରଣପୁର ରାଜଶାସନରେ ଦେୱାନ ଜଗନ୍ନାଥ ମହାନ୍ତି, ଦାରୋଗା ଦୀନବନ୍ଧୁ ମହାନ୍ତି ଉଭୟଙ୍କର ଅଶେଷ ଯନ୍ତ୍ରଣା ଥିଲା। ଲୋକମାନଙ୍କୁ ନିର୍ଯାତନା ଦଉଥିଲେ, ଲୋକମାନଙ୍କର ନିଜସ୍ୱ ବୋଲି କିଛି ନଥିଲା। ରାଜଶାସନ ଏଭଳି ତୀବ୍ର ଭାବରେ ଗତି କରୁଥିଲା, ଯାହା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଥିଲା। ସେହି ଅବସ୍ଥାରେ ସେ ରାଜାଙ୍କର ଅନ୍ୟାୟ, ଅନୀତି, ଶୋଷଣ, କର୍ଷଣ, ପେଷଣ, ଦୂଷଣ ସମସ୍ତ ପ୍ରକାର ଅନ୍ୟାୟ ଅନୀତିକି ବର୍ଦ୍ଦାସ୍ତ ନ କରି ପ୍ରଜାମଣ୍ଡଳ ଗଠନ କଲେ, ଗାଁ ଗାଁ ବୁଲିକରି ସଂଗଠନ କଲେ ଏବଂ ଶେଷରେ 1939 ଜାନୁଆରୀ 5 ତାରିଖ ଦିନ ପଲିଟିକାଲ ଏଜେଣ୍ଟ ମେଜର ବେଜଲଗେଟ୍ ଯେତେବେଳେ ରଣପୁର ଆସିଲେ, ସେତେବେଳେ ପ୍ରଜାଙ୍କ ଠେଙ୍ଗା ମାଡ଼ରେ ବେଜଲଗେଟ୍ ନିହତ ହେଲେ। କିନ୍ତୁ ରଘୁ ଦିବାକରକୁ ସେ ମକଦ୍ଦମାରେ ଫସେଇ ଦିଆଗଲା, ହତ୍ୟା ଅଭିଯୋଗରେ ସେମାନଙ୍କୁ ଦୋଷୀ କରିଦିଆଗଲା। ପ୍ରକୃତରେ ସେ ଦୋଷୀ ନଥିଲେ, କିନ୍ତୁ ସଂଗଠକ ଥିଲେ, ଆନ୍ଦୋଳନ କରିଥିଲେ। ସେଇ ରଘୁନାଥ ମହାନ୍ତି ପ୍ରଜାମଣ୍ଡଳ ସମ୍ପାଦକ ଥିଲେ। ତାଙ୍କର ଆଜି ହେଉଛି ଜନ୍ମ ଦିବସ, ତାଙ୍କୁ ଆଜି ଆମେ ସ୍ମରଣ କରୁଛୁ।